ବଡ଼ଚଣା ବ୍ଲକ 5 ନମ୍ବର ଜାତୀୟ ରାଜପଥର ପତରାଜପୁର ପାର୍କିଂ ନିକଟରେ ଏକ 14 ଚକିଆ ଆଇରନ୍ ବୋଝେଇ ଟ୍ରକ୍ ଜଳୁଥିବାର ଦେଖିବାକୁ ମିଳିଛି। ଆଇରନ୍ ବୋଝେଇ ଟ୍ରକ୍ଟିରେ କେମିତି ନିଆଁ ଲାଗିଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଲୋକମାନେ ଏହି ଆଇରନ୍ ବୋଝେଇ ଟ୍ରକ୍ଟି ଜଳୁଥିବାର ଦେଖି ସ୍ଥାନୀୟ ବାଲିଚନ୍ଦ୍ରପୁରର ଥାନାକୁ ଖବର କରିଥିଲେ। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ର ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ପରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 2 ଘଣ୍ଟା ଲାଗିଥିଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚଣ୍ଡିଖୋଲ ଛକଠାରୁ କିଛି ଦୂରରେ ଥିବା ଟୋଲଗେଟ୍ ନିକଟରେ ଏତେ ମାତ୍ରାରେ ଗାଡ଼ି ଜାମ୍ ଥିଲା, ଅଗ୍ନିଶମ ବିଭାଗର ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବାକୁ ବିଳମ୍ବ କରିଥିଲା। ପ୍ରଶାସନ ଏହି ଟୋଲଗେଟ୍ ପାର୍କିଂ ପ୍ରତି ଧ୍ୟାନ ଦେବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ବଡ଼ଚଣାରୁ ନିହାର ରଞ୍ଜନ ସାମନ୍ତଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ନମ୍ବର ଜାତୀୟ ରାଜପଥ ଯେଉଁ ପତରାଜପୁର ଠାରେ ଯେଉଁ ଗାଡ଼ି ପୋଡ଼ିଯିବାର ମୁଖ୍ୟ କାରଣ କ'ଣ ସାର୍?
ମୁଁ ହେଉଛି ଚଣ୍ଡିଖୋଲ କେନ୍ଦ୍ରର ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ପ୍ରଭାକର ସାହୁ। ଆଜି ଆମେ ଯେତେବେଳେ ନ୍ୟୁଜ୍ଟା ପାଇଲୁ ଯେ ଗୋଟେ ଗାଡ଼ିଟେ ଏମିତି ପତରାଜପୁର ସେ ପୋଡ଼ିଯାଉଛି, ଆମେ ଆସିଲୁ। ଆସିବା ଭିତରେ ଆମକୁ ବି ବାଟରେ ଆମକୁ ଅଛି ଯେଉଁ ଟୋଲଗେଟ୍ ଅଛି, ଟୋଲଗେଟ୍ ଆମକୁ ଅସୁବିଧା ହେବାକୁ ପଡ଼ିଲା, କାହିଁକିନା ସେଠି ଲୋକ ଗହଳି ହେଇଥିଲେ। ଆମେ ଆସିବା ଭିତରେ ବି ଯାହାହେଲେ ମାନେ 3 ମିନିଟ୍ 4 ମିନିଟ୍ ଆମକୁ ଲେଟ୍ ହେଇଛି ଆମେ ଭାବୁଛୁ, କାହିଁକିନା ସେ ଟୋଲଗେଟ୍ଟା ଆମକୁ ବହୁତ ହଇରାଣ କରୁଛି। ଆସିଲା ପରେ ଦେଖିଲୁ ଯେ OD 04 M 1479 ଯେଉଁ ଆମର ଟ୍ରକ୍ ଅଛି, 14 ଚକିଆ ଗାଡ଼ି ଅଛି, ଏଇଟା ଅନୁମାନ କରାହେଉଛି ଯେ ଆମେ ତଦନ୍ତ ଦେଖୁଛୁ ବ୍ୟାଟେରୀ ସର୍ଟ ସର୍କିଟ୍ ହେଇଛି, ଯାହାଫଳରେ କି ବ୍ୟାଟେରୀ ସର୍ଟ ସର୍କିଟ୍ରୁ ଏଇ ନିଆଁଟି ହେଇଥିବାର ସମ୍ଭାବନା ବହୁତ।
ସାର୍,
ଏହାର କାରଣ ହେଉଛି ଆମର ଯେଉଁ ଶ୍ରୀରାମପୁର ଟୋଲଗେଟ୍ ଅଛି, ସେ ଟୋଲଗେଟ୍ ହେଇ ସେ ପୁରା ଗାଡ଼ି ଟ୍ରକ୍ ସବୁତକ ଭର୍ତ୍ତି ହେଇଯାଇଛି। କୌଣସି ପ୍ରକାର ମାନେ ଆମ ଗାଡ଼ି ଆସିପାରିଲା ନାହିଁ। ତାପରେ ଆମେ ସେପଟରେ ବୁଲିକି ଆସିଲୁ। ବୁଲିକି ଆସିବା ପରେ ମୁଁ IIC ମଧ୍ୟ ଜଣେଇଛି, କହିଲି ୟାର ତୁରନ୍ତ ବ୍ୟବସ୍ଥା କରନ୍ତୁ। ଏଠୁ ଗଲା ପରେ ବି ଯାଜପୁର ଏସ୍ପିଙ୍କୁ ଜଣେଇବି, କଲେକ୍ଟରଙ୍କୁ ବି ଜଣେଇବି, ଆରଟିଓଙ୍କୁ ବି ଜଣେଇବି, ତିନି ଜଣ ଜଣେଇବି। ଟୋଲଗେଟ୍ରେ ଏବେ ଗଲା ଆସିକି ଟୋଲଗେଟ୍ରେ ଯେ ମୁଁ ଦେଖିବି ସେ କ'ଣ କେମିତି ସିଷ୍ଟମ୍ କରିଛନ୍ତି। ଗାଡ଼ି ଯଦି ଗୋଟେ ଲାଇନ୍ ରଖିବେ ରଖିବେ, ନହେଲେ ତାଙ୍କ ନାଁରେ ଗୋଟେ ଏଫଆଇଆର୍।
ଗୋଟେ ଏମର୍ଜେନ୍ସି
ଏମର୍ଜେନ୍ସି ରାସ୍ତା ସମ୍ପୂର୍ଣ୍ଣ କ୍ଲୋଜ୍, ମାନେ ଗାଡ଼ି ଆସିବାକୁ, ଇମର୍ଜେନ୍ସି ଗାଡ଼ି ଆସିବା ପାଇଁ ଆଉ ମାନେ ବାଟ ବି କିଛି ରଖୁନାହାନ୍ତି। ତେଣୁ ସେଥିପାଇଁ ମୁଁ ଆଜି ତାର ବ୍ୟବସ୍ଥା କରିବି, ମାନେ ଏସ୍ପି, କଲେକ୍ଟର।
ଆପଣ କଣ ସାର୍
ଅଲଗା ରାସ୍ତା ଦେଇକି ଆସିବେ।
ସାର୍, ମୋଟାମୋଟି ଭାବେ କହିବାକୁ ଗଲେ ଏ ଯେଉଁ ଗାଡ଼ି ସର୍ଟ ସର୍କିଟରୁ ନିଆଁ ଲାଗିଛି ନା ଅଲଗା କିଛି କାରଣ ଅଛି?
ନାଇଁ, ଆମେ ଯେତିକି ଜାଣୁଛୁ ବର୍ତ୍ତମାନ ଇଏ ମାନେ ଅନ୍ୟ କୌଣସି ଆମେ ତ ଦେଖିବାକୁ ପାଉନୁ। ଆମେ ଯାହା ଯେତିକି ତଦନ୍ତ କରିଛୁ ଯେ ବ୍ୟାଟେରୀ ସର୍ଟ ସର୍କିଟ୍ ହିଁ ହେଇଛି, ଅନ୍ୟ କୌଣସି କାରଣ ନାହିଁ।